ପିଲାମାନେ, ଆଜିର ଭିଡ଼ିଓରେ ଆମେ କନଭରସେସନ୍ ମାଧ୍ୟମରେ ଇଂଲିଶ ଶିଖିବା। ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ ଓଡ଼ିଆ ସେଣ୍ଟେନ୍ସ କହିବି, ତାପରେ ତାର ଇଂରାଜୀ ସେଣ୍ଟେନ୍ସକୁ ଦୁଇଥର କହିବି। ଆପଣମାନେ ମୋ ସହିତ ରିପିଟ୍ କରିବାକୁ ଚେଷ୍ଟା କରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ତୁମେ କ'ଣ କରୁଛ? ଆମେ ଏହାକୁ ଇଂଲିଶରେ କହିବା ଏଇ ଷ୍ଟ୍ରକ୍ଚର ହିସାବରେ। ପ୍ରଥମେ ଆପଣଙ୍କର ଷ୍ଟ୍ରକ୍ଚର କ'ଣ ରହିବ, ତାକୁ ଟିକେ ଫଲୋ କରିଦିଅନ୍ତୁ। ତାପରେ ସେଣ୍ଟେନ୍ସକୁ ବୁଝିଗଲେ ଆପଣ ସବୁତକ ସେଣ୍ଟେନ୍ସ କହିପାରିବେ। ଦେଖନ୍ତୁ, ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ WH, ତାପରେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ଯାହା ଆସିବ ତାର ING add କରିକି ଲେଖିବା, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଯଦି ଲେଖିବେ ତାହେଲେ କ୍ୱେଶ୍ଚିନ୍ ମାର୍କ ଦେବେ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, What are you doing? What are you doing? ମୁଁ ଅଫିସର କାମ କରୁଛି। ସପୋଜ ଆପଣ ଆନ୍ସରରେ କହୁଛନ୍ତି କି ମୁଁ ଅଫିସର କାମ କରୁଛି, ତାହେଲେ ଇଂଲିଶରେ କେମିତି କହିବେ, ତାର ଷ୍ଟ୍ରକ୍ଚର କେମିତି ରହିବ, ତାକୁ ଟିକେ ଫଲୋ କରିନିଅନ୍ତୁ। ପ୍ରଥମେ ଆପଣଙ୍କୁ ସବଜେକ୍ଟ କହିବାକୁ ପଡ଼ିବ, ତାପରେ ହେଲ୍ପିଂ ଭର୍ବ, ତାପରେ ମେନ୍ ଭର୍ବ ଯାହା ଆସିବ ତାର ING form, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଓକେ, ସୋ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, I am doing office work. I am doing office work. ଯଦି ଆପଣ କହିବେ ମୁଁ ବଜାରକୁ ଯାଉଛି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ସେଇ ଫର୍ମୁଲା ହିସାବରେ ହେଇଯିବ, I am going to the market. I am going to the market. ଯଦି ଆପଣ କହୁଛନ୍ତି କି ମୁଁ ଫୋନ୍ ଚଲାଉଛି, ତାହେଲେ ଆପଣ ସେଣ୍ଟେନ୍ସ କହିବେ, I am operating the phone. I am operating the phone. ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, I am using the phone. ବୁଝିପାରୁଛନ୍ତି? ଆଚ୍ଛା, ଯଦି ଆପଣ କହିବେ ମୁଁ ମୋ ମାଆଙ୍କୁ ଅପେକ୍ଷା କରୁଛି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, I am waiting for mother. I am waiting for mother. ଯଦି ଆପଣ ଚାହିଁବେ ଏମିତି ମଧ୍ୟ କହିବେ କି ସେଣ୍ଟେନ୍ସ, ମୁଁ ଏକ୍ସରସାଇଜ କରୁଛି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, I am exercising. I am exercising. ନହେଲେ ଆପଣ ଚାହିଁଲେ ଏମିତି ମଧ୍ୟ କହିପାରିବେ, I am working out. I am working out. ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ସେଣ୍ଟେନ୍ସ ହେଉଛି, ସେ କ'ଣ କରୁଛି? ସେ କ'ଣ କରୁଛି, ଆପଣ ଇଂଲିଶରେ କହିବେ, What is he or she doing? What is he or she doing? Okay, so ଯଦି ଆପଣ କହୁଛନ୍ତି କି ସେ ପରିବା କାଟୁଛି, ଗୋଟେ ଝିଅ ବିଷୟରେ କହୁଛନ୍ତି କି ସେ ପରିବା କାଟୁଛି, ତାହେଲେ ସେଣ୍ଟେନ୍ସ ହେଇଯିବ, She is cutting veggies. She is cutting veggies. Veggies ମାନେ ଭେଜିଟେବଲର ସର୍ଟ ଫର୍ମରେ କହନ୍ତି ତାକୁ। ଓକେ, ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, She is chopping veggies. She is chopping veggies. Okay, so ଯଦି ଆପଣ କହିବେ କି ସେ ପିଲାମାନଙ୍କୁ ଟ୍ୟୁସନ୍ କରୁଛନ୍ତି, ତାହେଲେ ସେଣ୍ଟେନ୍ସ ହେଇଯିବ, She is giving tuition to the children. She is giving tuition to the children. Or you can say she is tutoring the children. She is tutoring the children. Okay, so next example ଦେଖିବା। ନେକ୍ସଟ ଏକ୍ଜାମ୍ପଲ ହେଉଛି, ସେ ତା ସାଙ୍ଗ ସହ କଥା ହେଉଛି। ତାହେଲେ ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, She is talking to her friend. She is talking to her friend. ସେ ତା ସାଙ୍ଗ ସହ ମ୍ୟାସେଜରେ କଥା ହେଉଛି। She is talking to her friend on message. She is talking to her friend on message. ସେ ଯୋଗ କରୁଛି। He is doing yoga. He is doing yoga. ସେ ସାଇକେଲ ଚଲାଉଛି। She is riding a bicycle. She is riding a bicycle. ସେ କ'ଣ କରୁଛି? What is he doing? What is he doing? ସେ ଖାଲି ବସିଛି। He is sitting idle. He is sitting idle. ସେ ତା ରୁମ୍ ସଫା କରୁଛି। He is cleaning his room. He is cleaning his room. ସେ ଖେଳିବାକୁ ଯାଉଛି। He is going to play. He is going to play. ସେ ବାହାରକୁ ଖେଳିବାକୁ ଯାଉଛି। He is going out to play. He is going out to play. ସେମାନେ କ'ଣ କରୁଛନ୍ତି? What are they doing? What are they doing? ସେମାନେ ଡିନର କରୁଛନ୍ତି। They are having dinner. They are having dinner. ସେମାନେ ପରସ୍ପର କଥା ହେଉଛନ୍ତି। They are talking to each other. They are talking to each other. Or you can say they are conversing with each other. They are conversing with each other. ସେମାନେ ଘରର କିଛି ଜିନିଷ ଆଣିବାକୁ ଯାଉଛନ୍ତି। They are going to get some household items.
They are going to get some household items. ସେମାନେ ନିର୍ବାଚନ ଉପରେ ଆଲୋଚନା କରୁଛନ୍ତି। They are discussing elections. They are discussing elections. ସେମାନେ ଛୁଟିରେ ବୁଲିଯିବା ପାଇଁ ପ୍ଲାନ୍ କରୁଛନ୍ତି। They are planning to go out on holidays. They are planning to go out on holidays. କେମିତି ଅଛ? How are you? How are you? ମୁଁ ଭଲ ଅଛି। I am good. I am good. Or you can say I am fine. I am fine. ତୁମ ଖବର କ'ଣ ବା ତୁମ ହାଲଚାଲ କ'ଣ? How are you doing? How are you doing? ମୁଁ ଠିକ୍ ଅଛି। I am doing fine. I am doing fine. ସବୁ ଠିକ୍ ଅଛି। All is well. All is well. ଶୁଣିକି ଭଲ ଲାଗିଲା। Good to hear that. Good to hear that. ତୁମେ କୁହ, ତୁମେ କେମିତି ଅଛ? You tell me, how are you? You tell me, how are you? ତୁମେ କୁହ, ତୁମର ହାଲଚାଲ କ'ଣ? You tell me, how are you doing? You tell me, how are you doing? ମୁଁ ମଧ୍ୟ ଭଲ ଅଛି। I am also good. I am also good. ସେ କେମିତି ଅଛି? How is she? How is she? ସେ ଭଲ ଅଛି। ତାର ସରକାରୀ ଚାକିରି ମିଳିଲା। She is doing great. She got a government job. She is doing great. She got a government job. Wow, ଏ ତ ଭଲ ଖବର। Wow, that's a very good news. Wow, that's a very good news. ସେମାନେ ଆଜିକାଲି ଠିକ୍ ନାହାନ୍ତି। Nowadays they are not doing well. Nowadays they are not doing well. କାହିଁକି, କ'ଣ ହେଲା? Why? What happened? Why? What happened? ଏମିତି କାହିଁକି? Why so? Why so? ସେ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି ବା ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ଆପଣ ଇଂଲିଶରେ ସେଣ୍ଟେନ୍ସ କହିବେ, He is suffering from financial crisis. He is suffering from financial crisis. So ପିଲାମାନେ, ଇଏ ଥିଲା ଛୋଟ କନଭରସେସନ୍। ଆପଣ ଆପଣଙ୍କ ଡେଲି ଲାଇଫରେ ୟୁଜ୍ କରୁଥିବା ସେଣ୍ଟେନ୍ସକୁ ଏମିତି ଇଂଲିଶରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆଉ କନଭରସେସନ୍ ଯଦି ଆପଣ ସାଙ୍ଗସାଥିମାନଙ୍କ ସହ କରୁଛନ୍ତି, ତାହେଲେ ଛୋଟ ମୋଟ ସେଣ୍ଟେନ୍ସ ହଉ ଇଂଲିଶରେ କୁହନ୍ତୁ। ଧୀରେ ଧୀରେ ଆପଣଙ୍କର ନଲେଜକୁ ଇମ୍ପ୍ରୁଭ୍ କରନ୍ତୁ। Thanks for watching.